କଂଗ୍ରେସ ଆମ ଦଳ ଆସିଛି, ଆମେ ଏଠିକି ଆସୁଛୁ, ନାଣ୍ଡୁ ଭାଇ ସହିତ ଆସୁଛୁ ଆମେ।
ନାଣ୍ଡୁ ବାବୁକୁ ମିଶିବାକୁ ଅନୁମତି ଦେଉନାହାନ୍ତି ପିସିସି ସଭାପତି।
କିଛି ନାହିଁ, କୌଣସି ପ୍ରକାର ଚାପରେ ତାଙ୍କୁ ମିଶିବା ପାଇଁ ଦଉନାହାନ୍ତି। ଆଜି ନହେଲେ କାଲି ସେ ମିଶିବେ।
ଏବଂ କଂଗ୍ରେସ ଭବନ ଗେଟ୍ କାହିଁକି ତାଲା ପକାଗଲା, ଏହା ମଧ୍ୟ ଗୋଟିଏ ପ୍ରଶ୍ନ। ଗୋଟିଏ ଗୋଟିଏ ଦୃଶ୍ୟ ଦେଖାଇବି, ନିଜ ଅନନ୍ତ ନାରାୟଣ ଧଳ କେଉଁଭଳି ଭାବରେ ନିଜ ସମର୍ଥକମାନଙ୍କୁ ଉଠାଉଛନ୍ତି, କାରଣ ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେମାନେ ପିସିସି ସଭାପତିଙ୍କୁ ମଧ୍ୟ ଏଣୁ ତେଣୁ ମନ୍ତବ୍ୟ ଦେବା ଆରମ୍ଭ କଲେଣି।
ନା, କଂଗ୍ରେସ ଆମେ କର୍ମୀ, କଂଗ୍ରେସ କର୍ମୀ, କଂଗ୍ରେସ କର୍ମୀ। ମୁଁ ଆସିବି କ'ଣ ଏଠିକି? ମୋର ନେତା ହେବାର ଥିଲା ନା ଆଜି ନେତା ହେବାକୁ ହେଇଛି?
କଂଗ୍ରେସ ଭବନ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଯାତ୍ରା ପ୍ରଯୋଜକ ଅନନ୍ତ ନାରାୟଣ ଧଳଙ୍କ ସମର୍ଥକ ଆଜି କଂଗ୍ରେସ ଭବନରେ ପହଞ୍ଚି କଂଗ୍ରେସ ଭବନ ଭିତରକୁ ଯେତେବେଳେ ପଶିବା ପାଇଁ ତାଙ୍କୁ ଦିଆଯାଇ ନାହିଁ, ସେ ସମୟରେ ସେମାନେ ହଙ୍ଗାମା କରୁଛନ୍ତି ଏବଂ ଏଠାରେ ଧାରଣା ମଧ୍ୟ ଦେଉଛନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖିଲେ, ନିଜେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ଅନନ୍ତ ନାରାୟଣ ଧଳ ମଧ୍ୟ କଂଗ୍ରେସ ଭବନର ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସିଥିଲେ।
ଚାହୁଁନି ମିଶିବା ପାଇଁ ତା ପାର୍ଟିରେ, ଆପଣ କାହିଁ ଜବରଦସ୍ତ?
ସିଏ କିଏ ଚାଉଳ? ମୁଁ ବା ରାହୁଲ ଗାନ୍ଧୀ ସହିତ ଇଏ କରି ଆସି ତାଙ୍କୁ ଭଲ ପାଇକି ତାଙ୍କୁ ମିଶିଛୁ। ଆମର ଦଳ କଂଗ୍ରେସ, ମୁଁ ଏ ଲୋକଙ୍କୁ ମିଶେଇ ଆଣିଛି।
ଆପଣ ଆଗରୁ ଥିଲେ କଂଗ୍ରେସ?
ମୁଁ କଂଗ୍ରେସ, ମୋ ଆଦ୍ୟମାନ କଂଗ୍ରେସ।
ସଭାପତି ଅନୁମତି ଦେଇନାହାନ୍ତି, ଆପଣ କର୍ମୀ।
ସଭାପତି କ'ଣ ଆଜି ସେ କଂଗ୍ରେସ ସଭାପତି ଅଛନ୍ତି, କାଲି ନଥିବେ, ସେ କି କଥା? ମୁଁ କଂଗ୍ରେସ ଅଛି ନା। ନା, ତାଲା ଭାଙ୍ଗି ବସିବ। ଆମେ ମହାତ୍ମା ଗାନ୍ଧୀ ଫୁଲ ଦେବୁ, ଯିବୁ ଏଠି ରାଜୀବ ଗାନ୍ଧୀ, ଯୋଉ ରାହୁଲ ଗାନ୍ଧୀ ଦେଖା କରିବାକୁ ଯିବୁ। ସକ୍ରିୟ ଅଛି ନାଇଁ, ସକ୍ରିୟ ଅଛି ନାଇଁ। କଂଗ୍ରେସ ଆମେ କର୍ମୀ, କଂଗ୍ରେସ କର୍ମୀ, କଂଗ୍ରେସ କର୍ମୀ। ମୁଁ ଆସିବି କ'ଣ ଏଠିକି? ମୋର ନେତା ହେବାର ଥିଲା ନା ଆଜି ନେତା ହେବାକୁ ହେଇଛି କି? ନାଇଁ, ନେତା ହେଇନି, ଲୋକଙ୍କୁ ମିଶେଇ ଆଣିଛି। ଆପଣ ବୁଝିନାହାନ୍ତି ତାହେଲେ ଠିକ୍।
କହୁଛନ୍ତି କୌଣସି ମିଶ୍ରଣ ପର୍ବ ନେଇକି ସୂଚନା ନଥିଲା।
କାହାକୁ?
ତାଙ୍କ ଅଫିସିଆଲି
ନିଜେ ବାଇକ୍ ସେଟା କଂଗ୍ରେସ କା ବାପାର ଜାଗିର ନୁହଁ। କଂଗ୍ରେସ ଆମମାନଙ୍କର। ସିଏ ଆଜି ଅଛନ୍ତି, କାଲି ନଥିବେ, ସେଇଟା କିଏ ଶୁଣିବ? ମିଶିବାକୁ ନୁହଁ, ମୁଁ ମିଶିଛି ଆଗରୁ କଂଗ୍ରେସ, ଏମାନେ ମିଶିବାକୁ ଆଣିଥିଲେ। ବଡ଼ ଲଢ଼ିବା ନୁହେଁ, ସେ ଚିନ୍ତା କରିନି। କଂଗ୍ରେସକୁ କଂଗ୍ରେସ ମିଶି।
ପ୍ରଥମେ ଦୃଶ୍ୟ ଦେଖି ନିଅନ୍ତୁ, ଉତ୍ତ୍ୟକ୍ତ ସମର୍ଥକ ଯେଉଁମାନେ ଅନନ୍ତ ନାରାୟଣ ଧଳଙ୍କ ସମର୍ଥନରେ ଆସି କଂଗ୍ରେସ ଭବନରେ ପହଞ୍ଚିଛନ୍ତି, ସେମାନେ ଆଜି ନିରାଶ ହୋଇଛନ୍ତି, କାରଣ କଂଗ୍ରେସ ଭବନ ଗେଟ୍ ବନ୍ଦ ରହିଛି, ସେମାନଙ୍କୁ ଭିତରକୁ ପଶିବା ପାଇଁ ଅନୁମତି ଦିଆଯାଉନାହିଁ। ନିଜେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ନୂଆପଡ଼ାରେ, ସେଥିପାଇଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ନାହିଁ ବୋଲି ସିଧାସଳଖ କଂଗ୍ରେସ ଭବନ କର୍ମକର୍ତ୍ତା କହୁଛନ୍ତି। ମଉସା ଅଛନ୍ତି। ମଉସା, କେଉଁଠି ଆସିଛନ୍ତି ଆପଣ?
ଆଉ ରଇପୁର।
କାହିଁକି ଆସିଛନ୍ତି?
ମିଟିଂ ଆଇଛୁ।
ମିଟିଂ ହେଲା?
ମିଟିଂ ହେଲାନି। କୋଉଠି ହେଲା?
ମିଟିଂ ହେଲାନି କାହିଁକି?
କାଇଁ ଆଇଛୁ ବା।
ଭାଇ, ଆପଣ କୋଉଠି ଆସିଛନ୍ତି?
ଚଣ୍ଡିଖୋଲରୁ ଆସିଛି।
ଚଣ୍ଡିଖୋଲ କାହିଁକି ଆସିଛନ୍ତି?
ଏଇ ଆମର ମିଟିଂ ପାଇଁ ଡକା ହେଇଛି, ଆମର କଂଗ୍ରେସର ରାଲି ପାଇଁ ଡକା ଆସିଛି। କିଛି ନାହିଁ, ଆମର କିଛି ହଉନି, ଆମେ ଜାଣିପାରୁ।
ଯୁବକ ସିଧାସଳଖ ଭାବରେ କିଛି ପ୍ରତିକ୍ରିୟା ରଖିପାରୁନାହାନ୍ତି, କିନ୍ତୁ ତାଙ୍କ ମନରେ ମଧ୍ୟ ନାଣ୍ଡୁ ଭାଇଙ୍କ ପ୍ରତି ସମର୍ଥନ ରହିଛି। ଭାଇ, କୋଉଠି ଆସିଛନ୍ତି?
ଆମେ ବର୍ଚଣା ବ୍ଲକ।
କାହିଁ?
ଆମେ କଂଗ୍ରେସ ଆମ ଦଳ ଆସିଛି, ଆମେ ଏଠିକି ଆସୁଛୁ, ନାଣ୍ଡୁ ଭାଇ ସହିତ ଆସୁଛୁ ଆମେ।
ନାଣ୍ଡୁ ବାବୁକୁ ମିଶିବାକୁ ଅନୁମତି ଦେଉନାହାନ୍ତି ପିସିସି ସଭାପତି।
କିଛି ନାହିଁ, କୌଣସି ପ୍ରକାର ଚାପରେ ତାଙ୍କୁ ମିଶିବା ପାଇଁ ଦଉନାହାନ୍ତି। ଆଜି ନହେଲେ କାଲି ସେ ମିଶିବେ, ନିଶ୍ଚିତ ଭାବରେ ମିଶିବେ। ଯଦି ଏଠି କୌଣସି ପ୍ରକାର ଚାପ ହୁଏ, ଆମେ ସିଧା ଦିଲ୍ଲୀ ଯିବୁ, ରାହୁଲ ସାର୍ଙ୍କ ସହିତ ମିଶିକି ଆସିବୁ। ନାଣ୍ଡୁ ବାବୁ ଏଠି ଆମେ ବର୍ଚଣା।
ଗାନ୍ଧୀ କ'ଣ ଅନୁମତି ଦେବେ, ଆପଣ ଦିଲ୍ଲୀ ଯାଇବେ?
ଆମ କର୍ମ ଆମେ କରିଚାଲିବୁ। ରାହୁଲ ଗାନ୍ଧୀ ଅନୁମତି ଦେବେ କି ନ ଦେବେ ତାର କିଛି ଆମେ କହିପାରିବୁନି, କିନ୍ତୁ ଆମ କାର୍ଯ୍ୟ ଆମେ କରିବୁ। ଆମେ ତାଙ୍କ କତିକି ଯିବୁ, ଆମେ ଦେଖା କରିବୁ।
ନିଜେ ନାଣ୍ଡୁ ବାବୁ ମଧ୍ୟ ଫାଟକ ନିକଟରେ ଧାରଣାରେ ବସୁଛନ୍ତି, ମାନେ ଯିଏ ପ୍ରାର୍ଥୀ ମିଶିବାକୁ ଆସିବେ ଧାରଣାରେ ବସିବେ?
ନାଇଁ, ଆମେ ୱିଦାଉଟ୍ ପରମିସନ୍, ଆଜି ଆମେ ପରମିସନ୍, ଆମେ ନାଣ୍ଡୁ ଭାଇ କଥା ହେଇଛନ୍ତି, ଆସିଛନ୍ତି, କୌଣସି ପ୍ରକାର ଚାପ ନେଇକି ସେ ତାକୁ ତାଲା ପକା ହେଇଛି। ସେ ତ କହୁଛି ଆଜି ନହେଲେ ବି କାଲି ଆମେ ମିଶିବୁ ଆମେ।
ଏଠାକୁ ଆସିବାକୁ ନାଣ୍ଡୁ ବାବୁକୁ ପରମିସନ ଦିଆହେଇଥିଲା?
ହଁ, ବିନା ପରମିସନ୍ ସିଏ କହିଥିଲେ 5ଟି 6ଟି ଲୋକ ନେଇକିରି ଆସ ବୋଲି, ବେଶୀ ଲୋକ ନାହିଁ। ଏତେ ଲୋକ ଦେଇ କୌଣସି ପ୍ରକାର ଚାପରେ ହେଇଥିବ ଏସବୁ ଜିନିଷ କାର୍ଯ୍ୟକ୍ରମ।
ନିହାତି ରୂପେ ଆଉ ଗୋଟେ ବଡ଼ କଥା ଶୁଣୁଥିଲେ, କାରଣ ସେ ବ୍ୟକ୍ତିଙ୍କ କହିବା କଥା ଅନନ୍ତ ନାରାୟଣ ଧଳଙ୍କୁ ନିଜେ ପିସିସି ସଭାପତି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ଦଳରେ ମିଶିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ହାତ ଗଣତି 6 ଜଣ ସମର୍ଥକଙ୍କୁ ନେଇ କଂଗ୍ରେସ ଭବନରେ ପହଞ୍ଚିବାକୁ କୁହାଯାଇଥିଲା। କିନ୍ତୁ ଯେତେବେଳେ ଅଚାନକ ଏତେ ସଂଖ୍ୟକ ସମର୍ଥକ କଂଗ୍ରେସ ଭବନରେ ପହଞ୍ଚୁଛନ୍ତି, ସେ ସମୟରେ କଂଗ୍ରେସ ଭବନ କର୍ମକର୍ତ୍ତା ଦେଖି ତାଜୁବ ହେଲେ ଏବଂ ଫାଟକକୁ ବନ୍ଦ କରିଦେଲେ ଭିତର ପଟୁ। ଆପଣଙ୍କୁ ଗୋଟିଏ ଗୋଟିଏ ଦୃଶ୍ୟ ଦେଖାଇବି, ନିଜେ ଅନନ୍ତ ନାରାୟଣ ଧଳ କେଉଁଭଳି ଭାବରେ ନିଜ ସମର୍ଥକମାନଙ୍କୁ ବୁଝାଉଛନ୍ତି, କାରଣ ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେମାନେ ପିସିସି ସଭାପତିଙ୍କୁ ମଧ୍ୟ ଏଣୁ ତେଣୁ ମନ୍ତବ୍ୟ ଦେବା ଆରମ୍ଭ କଲେଣି ଏବଂ ତା ସହିତ ଯଦି ଆଗାମୀ ସମୟରେ ପିସିସି ସଭାପତି ତାଙ୍କୁ ଗ୍ରହଣ କରୁନାହାନ୍ତି, ସେ ଦିଲ୍ଲୀରେ ଯାଇ ସିଧା ରାହୁଲ ଗାନ୍ଧୀଙ୍କ ସହିତ ମିଶିବେ ଏବଂ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ଅଂଶଗ୍ରହଣ କରିବେ ବୋଲି ସିଧା ପ୍ରତିକ୍ରିୟା ଦେଉଛନ୍ତି। ଏବଂ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣଙ୍କୁ ଅନୁଶୀଳନ କରିବା ପାଇଁ ପଡ଼ିବ। ଯେତେବେଳେ ଅନନ୍ତ ନାରାୟଣ ଧଳ ଏମିତି କଂଗ୍ରେସରେ ମିଶିବା ପାଇଁ ଚେଷ୍ଟା କରିଥିଲେ ଏବଂ ତା ସହିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ, ସୋସିଆଲ ମିଡ଼ିଆରେ ବିଭିନ୍ନ ପୋଷ୍ଟର ଛାଇ ଯାଇଥିଲା, କେଉଁଠି ନା କେଉଁଠି ସ୍ପଷ୍ଟ ହୋଇଥିଲା ଅନନ୍ତ ବାବୁ 15 ତାରିଖରେ କଂଗ୍ରେସକୁ ଆସୁଛନ୍ତି। କିନ୍ତୁ ପିସିସି ସଭାପତିଙ୍କ ଗୋଟେ ବୟାନ ସାମ୍ନାକୁ ଆସିଲା, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଭକ୍ତଚରଣ ଦାସ ପ୍ରତିକ୍ରିୟା ଦେଲେ, ତାଙ୍କ ନାଁରେ ସିରିୟସ୍ କଥା ଶୁଣିବାକୁ ମିଳୁଛି। ଦଳ ତାଙ୍କୁ ଦଳକୁ ଆଣିବା ପୂର୍ବରୁ ଚେଷ୍ଟା କରିବ ତାଙ୍କ ବିଷୟରେ କିଛି ତଥ୍ୟ ନେବାକୁ ଏବଂ ସବିଶେଷ ଆଲୋଚନା ପରେ ହୁଏତ ଜଣାପଡ଼ିବ ସେ ଦଳକୁ ଆସିବେ କି ନାହିଁ। କିନ୍ତୁ ଆଜି ଯେତେବେଳେ ଅନନ୍ତ ନାରାୟଣ ଧଳଙ୍କର ଅନେକ ସମର୍ଥକ କଂଗ୍ରେସ ଭବନ ସମ୍ମୁଖରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ କଂଗ୍ରେସ ଭବନ ସମ୍ମୁଖରେ ହଙ୍ଗାମା ସୃଷ୍ଟି ହୋଇଥିଲା ଏବଂ କିଛି ସମର୍ଥକମାନେ ସିଧାସଳଖ ଭାବରେ ପିସିସି ସଭାପତିଙ୍କୁ ମଧ୍ୟ ଏଣୁ ତେଣୁ ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯଦି ପିସିସି ସଭାପତି ଅନନ୍ତ ନାରାୟଣ ଧଳକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ଆଜି ମିଶିବା ପାଇଁ କୁହାଯାଇଥିଲା, ତେବେ ସେ କାହିଁକି ଉପସ୍ଥିତ ନାହାନ୍ତି ଏବଂ କଂଗ୍ରେସ ଭବନ ଗେଟ୍ କାହିଁକି ତାଲା ପକାଗଲା, ଏହା ମଧ୍ୟ ଗୋଟିଏ ପ୍ରଶ୍ନ। ଏବଂ ଆମେ ମଧ୍ୟ ଆଶା କରିବୁ ହୁଏତ ଆଗାମୀ ସମୟରେ ନିଜେ ଭକ୍ତଚରଣ ଦାସ ପିସିସି ସଭାପତି ଏହା ଉପରେ ବଡ଼ ଗୋଟେ ପଦକ୍ଷେପ ନେବେ ଏବଂ ଏଇ ନାଣ୍ଡୁ ବାବୁ ହୁଏତ ତୁଳସୀ ଗଣନାଟ୍ୟର ପ୍ରଯୋଜକ, ଚର୍ଚ୍ଚିତ ପ୍ରଯୋଜକ ମଧ୍ୟ, ତାଙ୍କର ମଧ୍ୟ ଅନେକ ସମର୍ଥକ ରହିଥିବା ସିଧା କହୁଛନ୍ତି। ତେବେ କଂଗ୍ରେସ କାହିଁକି ତାକୁ ଗ୍ରହଣ କରୁନାହିଁ, ତା ଉପରେ ମଧ୍ୟ ବିଚାର କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।